ମାଡ଼ି ଆସିଲା ମହାବିପଦ। ପୁରୀ ଶ୍ରୀମନ୍ଦିରରେ ଲାଗିଲା ନିଆଁ। କେଉଁଠୁ ଆସିଲା, କେମିତି ଲାଗିଲା, କେହି ବି ଜାଣିପାରିଲେ ନାହିଁ। ଯେତେବେଳେ ନିଆଁ ହୁତୁହୁତ ହୋଇ ଜଳିବାକୁ ଲାଗିଥିଲା, ସେତେବେଳେ ସମସ୍ତଙ୍କ ନଜରକୁ ଆସିଥିଲା ପଥର ଖସୁଛି, ନିଆଁ ବି ଲାଗୁଛି। ଏହାର ମାନେ ହେଉଛି କଳିଯୁଗ ସରି ଆସିଲାଣି, ପୁରା ଦୁନିଆ ଏବେ ଧ୍ୱଂସ ହେବାକୁ ଯାଉଛି, ଯାହାକୁ ନେଇ ମିଳି ଚାଲିଛି ବାରମ୍ବାର ପୂର୍ବ ସଂକେତ। ଖବର ମୁତାବିକ, ଯେତେବେଳେ ସିଂହଦ୍ୱାର ସାମ୍ନା ଦେଇ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ, ଠିକ୍ ସେତିକି ବେଳେ ସିଂହଦ୍ୱାର ନିକଟରେ ହୋଇଥିଲା ଅଗ୍ନିକାଣ୍ଡ। ସିଂହଦ୍ୱାର ସ୍ଥିତ ଗୁମୁଟ ନିକଟରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ଟିକେ ଭଲ କରି ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ନିଆଁକୁ ଆୟତ୍ତ କରୁଛନ୍ତି ମନ୍ଦିର ପୋଲିସ ଏବଂ ନିଆଁ ଲିଭୁନି, ହୁତୁହୁତ ହୋଇ ଜଳି ଚାଲିଛି। ତେବେ ନିଆଁକୁ ଦେଖି ଶ୍ରୀ ଜଗନ୍ନାଥ ମନ୍ଦିରରେ କାର୍ଯ୍ୟରତ ବିଦ୍ୟୁତ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିଥିଲେ। ଆଉ ତାପରେ ଯାଇ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସବୁଠାରୁ ବଡ଼ କଥା ହେଉଛି, ମନ୍ଦିରକୁ ଲାଗି ଅନେକ ତାର ଝୁଲି ରହିଛି। ମୂଷାମାନଙ୍କ ପାଇଁ ଏମିତି ଘଟଣା ଘଟିଥିବା ସେବାୟତମାନେ କହିଛନ୍ତି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।